ଇଣ୍ଡିଆର କୋଚ୍ ପଦ ଛାଡ଼ିବାକୁ ଗୌତମ ଗମ୍ଭୀରକୁ ଆସିଲା ନିର୍ଦ୍ଦେଶ। ଅତି ଶୀଘ୍ର କୋଚ୍ ପଦରୁ ଇସ୍ତଫା ଦେବା ପାଇଁ ଗମ୍ଭୀରକୁ କହିଲା ବିସିସିଆଇ। ଶ୍ରୀଲଙ୍କା ପରି ଦୁର୍ବଳ ଦଳଠାରୁ ମ୍ୟାଚ୍ ହାରିଛ, ତେଣୁ କୋଚ୍ ରହିବା ଅସମ୍ଭବ। ଭିତରେ ଭିତରେ ଖେଳ କରିଦେଲେ ବିରାଟ କୋହଲି, ଜାଣିପାରିଲେନି ଗୌତମ ଗମ୍ଭୀର। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ନିଯୁକ୍ତ ପାଇଥିବା ପୂର୍ବତନ ଖେଳାଳି ଗୌତମ ଗମ୍ଭୀରଙ୍କ ଉପରେ ଏବେ ବିସିସିଆଇ ଖଣ୍ଡା ପାହାର ପକାଇଛି। ଶ୍ରୀଲଙ୍କା ପରି ଗୋଟିଏ ଦୁର୍ବଳ ଦଳଠାରୁ ଓଡିଆଇ ସିରିଜ୍ ହାରିବା ପରେ ଏବେ ଗୌତମ ଗମ୍ଭୀରକୁ କୋଚ୍ ପଦରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇଛି ବିସିସିଆଇ, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଭିତରେ ଭ୍ରୂକୁଞ୍ଚନ ଆଲୋଚନା ଆରମ୍ଭ ହୋଇସାରିଛି। ଆଉ ଦର୍ଶକମାନେ ମଧ୍ୟ ସୋସିଆଲ ମିଡିଆରେ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। ଗୌତମ ଗମ୍ଭୀର କୋଚ୍ ନିଯୁକ୍ତ ହେବାର ଗୋଟିଏ ମାସ ହୋଇଛି କି ନାହିଁ, କିନ୍ତୁ ଏବେ ସେ କୋଚ୍ ପଦରୁ ବିଦା ହେବେ ବୋଲି ଜଣାପଡ଼ିଛି। କହିବା ପାଇଁ ଗଲେ ଗୌତମ ଗମ୍ଭୀର କୁଆଡ଼େ ଟିମ୍ ଇଣ୍ଡିଆ ଭିତରେ ରାଜନୀତି ଅଧିକ ଆଉ ଖେଳ କମ୍ କରୁଛନ୍ତି। ଆଉ ତାଙ୍କର ରାଜନୀତି ପାଇଁ ଟିମ୍ ଇଣ୍ଡିଆ ଖେଳାଳିଙ୍କର ଦକ୍ଷତା କୁଆଡ଼େ କମି ଯାଉଛି। ତେଣୁ ରୋହିତ ଶର୍ମା ଆଉ ବିରାଟ କୋହଲି ଏଇ ଦୁଇ ଜଣ ବିଶ୍ୱସ୍ତରୀୟ ଖେଳାଳି ଥାଇ ମଧ୍ୟ ଶ୍ରୀଲଙ୍କା ପରି ସାମାନ୍ୟ ଦୁର୍ବଳ ଦଳଠାରୁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଇଥିଲା, ଯାହାକୁ ଏବେ ବି ଦର୍ଶକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗୌତମ ଗମ୍ଭୀର ଯେମିତି ପରୀକ୍ଷା ନିରୀକ୍ଷା କରି କ୍ରିକେଟରମାନଙ୍କୁ ଖେଳାଉଛନ୍ତି, ତାହା ଟିମ୍ ଇଣ୍ଡିଆ ପାଇଁ ଭବିଷ୍ୟତରେ ଆହୁରି ଅଧିକ ବିପଦ ସୃଷ୍ଟି କରିପାରିବେ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଏବେ ବିସିସିଆଇ ନିଷ୍ପତ୍ତି ନେଇଛି। ଆଉ ଅତି ଶୀଘ୍ର ଗୌତମ ଗମ୍ଭୀରକୁ କୋଚ୍ ପଦରୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଯାଉଛି। ତେବେ ଯାହା ସୂଚନା ମିଳିଛି ସୋସିଆଲ ମିଡିଆର ଖବର ଅନୁସାରେ, ଗୌତମ ଗମ୍ଭୀରକୁ କୋଚ୍ ପଦରୁ ବିଦା କରାଯିବା ପୂର୍ବରୁ ଟିମ୍ ଇଣ୍ଡିଆ ଆଉ ଜଣେ ନୂଆ କୋଚ୍କୁ ପ୍ରଥମେ ସନ୍ଧାନ କରିବ। ଆଉ ନୂଆ କୋଚ୍ ଖୋଜି ସାରିବା ପରେ ଯାଇ ଗୌତମ ଗମ୍ଭୀରକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ଭିତରେ କୁଆଡ଼େ ଭଲ ସମ୍ପର୍କ ନାହିଁ ବୋଲି ଅନେକ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୁଏ। ତେଣୁ ଯାହା ଅନୁମାନ କରାଯାଉଛି, ବିରାଟ କୋହଲି ବୋଧହୁଏ ଗୌତମ ଗମ୍ଭୀରକୁ ନେଇ ସନ୍ତୁଷ୍ଟ ନଥିଲେ। ଉପରେ ଉପରେ ବାହାରକୁ ଲୋକଙ୍କୁ ଆଗରେ ଭଲ ସମ୍ପର୍କ ରଖୁଥିଲେ, କିନ୍ତୁ ଦଳ ଭିତରେ କୋଚ୍ ହିସାବରେ ଗୌତମ ଗମ୍ଭୀରଙ୍କ ସହ କୁଆଡ଼େ ବିରାଟ କୋହଲିଙ୍କର ଭଲ ପଡ଼ୁନଥିଲା। ତେଣୁ ଗୌତମ ଗମ୍ଭୀର ବେଶୀ ଦିନ କୋଚ୍ ହୋଇ ରୁହନ୍ତୁ ବୋଲି କୁଆଡ଼େ ଚାହୁଁନଥିଲେ ବିରାଟ କୋହଲି। ଆଉ ଠିକ୍ ଏତିକି ବେଳେ ଶ୍ରୀଲଙ୍କା ଠାରୁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବା ବିରାଟ କୋହଲିଙ୍କ ପାଇଁ ବରଦାନ ସଦୃଶ ହୋଇଛି ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ପ୍ରକୃତରେ କ'ଣ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା ହେବେ, ନା ଏଭଳି ଚର୍ଚ୍ଚା କେବଳ ଧୂଆଁବାଣ ସଦୃଶ, ତାହା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।